ଶୁକ୍ରବାର ଦିନ ଜଣେ ମହିଳା ତାର 10-12 ଦିନର ଶିଶୁକନ୍ୟାକୁ ଧରି ସକାଳୁ ସକାଳୁ ପହଞ୍ଚି ଯାଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ଗରାପୁର ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟରେ ଏବଂ ଜୋର ଜବରଦସ୍ତ ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟର CWO ଚେୟାରପର୍ସନଙ୍କ ନିକଟରେ ଜିଦ୍ ଧରି ବସିଥିଲା ଯେ ତାର ପିଲା ସହିତ ସେଠାରେ ରହିବାକୁ ଚାହୁଁଛି। ହେଲେ ସେମିତି କିଛି ସରକାରୀ ନିୟମାବଳୀ ନଥିବାରୁ କାର୍ଯ୍ୟାଳୟର CWOର ଚେୟାରପର୍ସନ ଏ ସମସ୍ତ ବିଷୟରେ ଉପଜିଲ୍ଲାପାଳ ଜ୍ୟୋତିପ୍ରକାଶ ମିଶ୍ର ଏବଂ ତହସିଲଦାର ହେମଲତା ବାହାଲିଆଙ୍କୁ ଜଣାଇବା ପରେ ଉଚ୍ଚ ପଦାଧିକାରୀମାନେ ସମସ୍ତେ ମତ ଦେଇଥିଲେ ଯେ ଜିଲ୍ଲାର SSW Prabhas Chandra ଦାସଙ୍କୁ ଏ ବିଷୟରେ ପଚାରି ତାଙ୍କ ଅନୁମତି ନେବା ପାଇଁ। ତେଣୁ ଶ୍ରୀ ଦାସଙ୍କୁ ଏ ବିଷୟରେ ପଚାରିବା ପରେ ପ୍ରକୃତ ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆସିଥିଲା। ସୂଚନାଯୋଗ୍ୟ ଯେ ଜଗତସିଂହପୁରଠାରେ ଉକ୍ତ ମହିଳା ଜଣକ ରାସ୍ତା ଉପରେ ଏକ ଶିଶୁକନ୍ୟାଟିକୁ ଜନ୍ମ ଦେବା ପରେ କୌଣସି ସୂତ୍ରରୁ ଖବର ପାଇ ଜଗତସିଂହପୁର ଟାଉନ ଥାନା ପୁଲିସ ଉକ୍ତ ସ୍ଥାନରେ ପହଞ୍ଚି ମହିଳାଙ୍କୁ ପଚରାଉଚରା କରିବା ପରେ ଉକ୍ତ ମହିଳାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ଜାଣିବାକୁ ପାଇଥିଲେ। ତେଣୁ କେନ୍ଦ୍ରାପଡ଼ା ସଦର ପୁଲିସ ଷ୍ଟେସନ ସହିତ ଯୋଗାଯୋଗ କରି ସଦର ପୁଲିସ ସହାୟତାରେ ଗରାପୁର ଶିଶୁ ମଙ୍ଗଳା କମିଟି କାର୍ଯ୍ୟାଳୟଠାରେ ଅଧିକାରୀମାନଙ୍କ ପରାମର୍ଶ କ୍ରମେ ଶିଶୁଟିକୁ ଛାଡ଼ି ଚାଲି ଯାଇଥିଲେ। ତେଣୁ ସେବେଠାରୁ ଶିଶୁଟି ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟର ତତ୍ତ୍ୱାବଧାନରେ ରହି ଚିକିତ୍ସିତ ହୋଇ ଆସୁଥିଲା। ହେଲେ ଶିଶୁଟିର ମା ଗତ 5 ତାରିଖ ଦିନ ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟଠାରେ ସନ୍ଧ୍ୟାରେ ପହଞ୍ଚି ଉପସ୍ଥିତ ସମସ୍ତ କର୍ମଚାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାର ପିଲାକୁ ନେବା ପାଇଁ ଜିଦ୍ ଧରିଥିଲା, ଯାହାର ଫଳସ୍ୱରୂପ ଉକ୍ତ ମହିଳାଙ୍କ ପାଟି ଶୁଣି ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷମାନେ ଅଫିସ ଆଗରେ ଏକଜୁଟ ହୋଇ ଶିଶୁ ମଙ୍ଗଳ କମିଟିର ଚେୟାରପର୍ସନକୁ ମଧ୍ୟ ପିଲାଟିକୁ କାହିଁକି ତାର ମାକୁ ଦିଆଯାଉନି ବୋଲି କହି ନାଲି ଆଖି ଦେଖାଇ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଆପଣ ଯେଉଁ ଆଜି ଆସିଛନ୍ତି ଶିଶୁ ମଙ୍ଗଳ କମିଟିକୁ, କ'ଣ ଗରାପୁର ଆପଣ କ'ଣ ପାଇଁ ଆସିଛନ୍ତି ଏଠି?
ମୋ ଦେହ ଟିକେ ଅସୁସ୍ଥ ଅଛି, ମୁଁ ପିଲା ଟିକେ ରଖିବାକୁ ଚାହୁଁଛି।
ଆପଣ ତ ସେଦିନ ଗତ 5 ତାରିଖ ଦିନ ସନ୍ଧ୍ୟାରେ ଜିଦି କଲେ ପିଲାକୁ ମୁଁ ନେଇକି ଯିବି, ସାଙ୍ଗରେ ମଧ୍ୟ ଆପଣ ଯାହା ହଉ ଆପଣଙ୍କୁ ପ୍ରଶାସନ ସାହାଯ୍ୟ କଲା, ପିଲାକୁ ରଖାଗଲା, ଆପଣଙ୍କୁ ରଖାଯାଇଥିଲା। ପୁଣି ଗତକାଲି ଆପଣଙ୍କୁ ମଧ୍ୟ ପିଲା ଆପଣ ଜିଦି କରିକିନା ପୁଣି ପିଲାକୁ ନେଲେ ଯେ ନାଇଁ ମୁଁ ନେଇଯିବି ପିଲାକୁ ମୋ ପାଖକୁ। ପୁଣି ଆଜି ଆସିଛନ୍ତି ପିଲାକୁ ରଖିବା ପାଇଁ, କ'ଣ ଆର ପ୍ରକୃତ ରହସ୍ୟ କ'ଣ କହିବେ ସେ ବିଷୟରେ?
ନାଇଁ ସାର୍, ମୁଁ କିଛି ଜାଣିନି ତା ବିଷୟରେ। ଆଉ ମୁଁ ସେମିତି ମା ଛୁଆ ଏମିତି ଅଲଗା ରହିପାରିଲିନି ସେତେବେଳେ, ଆଉ ସେଥିପାଇଁ ମୁଁ ଏମିତି ଛୁଆକୁ ନେଇଯାଇଛି ଆଉ ରଖିଛି।
ଆଜି ଆପଣ କ'ଣ ଚାହୁଁଛନ୍ତି? ଜିଲ୍ଲା ପ୍ରଶାସନ ପାଖରେ କ'ଣ ଗୁହାରି କରିବେ?
ମୋର ଦେହ ଅସୁସ୍ଥ ଅଛି, ପିଲା ରଖିଥାନ୍ତୁ।
ସରକାରଙ୍କର ତ ନିୟମ ନାହିଁ ପିଲାଙ୍କୁ ଖାଲି ରଖିବେ, ମା ପିଲା ଦୁଇ ଉଭୟଙ୍କୁ ରଖି ପାରିବେ ନାହିଁ ବୋଲି କହୁଛନ୍ତି ଅଧିକାରୀ। ତ ଆପଣ କ'ଣ ଚାହୁଁଛନ୍ତି? ପୁଣି ପିଲାଙ୍କୁ ଖାଲି ରଖିବେ ନା ଆପଣ ତାଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି?
ପିଲାଙ୍କୁ ରଖ, ମୋର ଦେହ ଭଲ ହେଲେ ମୋତେ ଯଦି ରଖିବେ।
ଆଉ କ'ଣ କିଛି କହିବେ କି? ଜିଲ୍ଲା ପ୍ରଶାସନ ଆଗରେ ଆଉ କିଛି ଗୁହାରି କରିବେ?
ହଁ, ଏତିକି ତ।
ଧନ୍ୟବାଦ।
ତେଣୁ ଏହି ଘଟଣା ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବାରୁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଉପଜିଲ୍ଲାପାଳ ଓ ତହସିଲଦାର ତୁରନ୍ତ ସେ ଜାଗାରେ ପହଞ୍ଚି ସ୍ଥାନୀୟ ବାସିନ୍ଦାମାନଙ୍କୁ ବହୁ ସମୟ ବୁଝାସୁଝା କରିବା ପରେ ସମସ୍ୟାର ସମାଧାନ କରାଯାଇଥିଲା। ତେଣୁ ଉକ୍ତ ଶିଶୁକନ୍ୟା ଓ ତାର ମାକୁ ମନକରପୁର ରେସୁଆର ପରିଚାଳକଙ୍କୁ ଡକାଇ ସେମାନଙ୍କର ଦାୟିତ୍ୱରେ ହସ୍ତାନ୍ତର କରାଯାଇଥିଲା। ହେଲେ ଉକ୍ତ ମହିଳାଙ୍କର ପାଗଳାମି ଓ ଉନ୍ମୁକ୍ତ କାଣ୍ଡ କାରଖାନା ପାଇଁ ରେସୁଆରୁ ବୁଧବାର ଦିନ ସନ୍ଧ୍ୟାରେ ସେମାନଙ୍କୁ ଡିସଚାର୍ଜ କରାଯିବା ପରେ ପୁନରାୟ ଗରାପୁର ଶିଶୁ ମଙ୍ଗଳ କାର୍ଯ୍ୟାଳୟ କମିଟିଠାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ଉକ୍ତ ମହିଳା ଜଣକ ତାର ପିଲା ସହିତ ସେଠାରେ ତାକୁ ରଖାଯାଉ ବୋଲି ଜିଦ୍ ଧରିବାରୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ପାରିନାହିଁ ବୋଲି ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟର CWO ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ମ୍ୟାଡ଼ାମ୍, ଗୋଟେ ଗତ 5 ତାରିଖରେ ଗୋଟେ ସ୍ତ୍ରୀ ଲୋକ ଆଣିକି ତା ପିଲା ପାଇଁ ଆପଣଙ୍କୁ ଜୋର ଜବରଦସ୍ତି କରୁଥିଲା, ସେ ବିଷୟରେ କ'ଣ ଆପଣ ମନ୍ତବ୍ୟ ରଖିବେ?
ସେ ପିଲା ତ ଜଗତସିଂହପୁରରୁ CWC ମୋ ପାଖକୁ ପଠେଇଥିଲା, ଚାଇଲ୍ଡ ଲାଇନ୍ ଆଉ ପୋଲିସ ଫୋର୍ସ ତାକୁ ଆଣିକି ଆସିଥିଲେ। ଆସିଲା ପରେ ତାପରେ ମୁଁ ଦେଖିଲି ପ୍ରକୃତରେ ମା ବହୁତ ମେଣ୍ଟାଲ ଷ୍ଟ୍ରେସ୍ ଭିତରେ ଅଛି। ଆଉ ଛୁଆଟାକୁ ପ୍ଲେସମେଣ୍ଟ ଦେବାକୁ ମୁଁ ଚିନ୍ତା କଲି। ତାକୁ ଖାଇବା ପିଇବାକୁ ଦେଇକିରି ମାଆକୁ ମୁଁ କହିଲି ମା ଛୁଆ ଏଇଠି, ମାନେ ମାଆକୁ ତ ରଖିପାରିବିନି, ଛୁଆର ପ୍ଲେସମେଣ୍ଟଟା ମୁଁ
ଆପଣ କ'ଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ଯେ କି ମା ଛୁଆ ଉଭୟଙ୍କୁ ରଖିପାରିବେ ବୋଲି?
ନାଇଁ, ଆମର ଯେହେତୁ ଜେଜେ ଆକ୍ଟ କହୁଛି, ଆମେ କେବଳ ବିଲୋ 18 ପିଲାଙ୍କୁ ରଖିପାରିବୁ। ଆଉ ସ୍ପେସିଫିକ୍ ଏ ଯେଉଁ ସା ଅଛି ଏଠି 0ରୁ 6 ଇୟର୍ ପିଲା ରହିବେ।
ବର୍ତ୍ତମାନ ସେ ଆସି ମା ପିଲା ପହଞ୍ଚିଛନ୍ତି, ଆପଣ ଏବେ କ'ଣ କରିବାକୁ ଚାହୁଁଛନ୍ତି?
ମୋର ତ ଗାଇଡ଼ଲାଇନ୍ ନାହିଁ, ମୁଁ ମା ଛୁଆଙ୍କୁ ରଖିପାରିବିନି। ସେ ସ୍ତ୍ରୀ ଲୋକ ଯେହେତୁ କହୁଛି, ସେ ଲେଡ଼ିଜ୍ ମାନେ ଛୁଆକୁ ମୁଁ ଛାଡ଼ିକି ଯିବି 2-3 ମାସ ପର୍ଯ୍ୟନ୍ତ, ମୋ ଦେହଟା ଭଲ ଲାଗୁନି।
ଆପଣ ଏ ବିଷୟରେ ଜଣାଇଛନ୍ତି ଜିଲ୍ଲାପାଳଙ୍କୁ, ଅବଗତ କରାଇଛନ୍ତି?
ଜିଲ୍ଲାପାଳଙ୍କୁ କହିନି, କିନ୍ତୁ ସବ୍ କଲେକ୍ଟରଙ୍କ ସାଙ୍ଗେ ମୁଁ କଥା ହେଲି ଏଇନା।
ସିଏ କହୁଛନ୍ତି ଯେ DSW, କାରଣ ସେ ସ୍ତ୍ରୀ ଲୋକ ଯିଏ, ସିଏ ବି ନିଜେ କହୁଛି ଯେ ମୋତେ ବି, ମୁଁ ସେତେବେଳେ ଜାଣିନଥିଲି, କିଛି ଡିସିସନ୍ ନେଇପାରିନଥିଲି, ମା ମୋ ଛୁଆ ସାଙ୍ଗରେ ମୁଁ ବି ରହିପାରିବି।
କାରଣ ଆପଣ କହିବା କଥା ମା ଆଉ ପିଲାକୁ ରଖିବା ପାଇଁ ଆପଣଙ୍କର କୌଣସି ପ୍ରୋଭିଜନ୍ ନାହିଁ।
ନାହିଁ, କିନ୍ତୁ ସବ୍ କଲେକ୍ଟର କହିଲେ ଯେ DSWଙ୍କ ସାଙ୍ଗରେ କଥା ହେବେ, କଥା ହେଇକି ସିଏ ମୋ ପାଖକୁ କଥା ମାନେ କୁହା କରେଇବେ। ଆଉ ଯଦି ସିଏ କିଛି ଇଏ ମା ପାଖରେ ଛୁଆଟା ରହିବା ନିହାତି ଦରକାର, କାରଣ ଛୋଟ ଛୁଆ ସେ ବହୁତ ୱିକ୍ ହେଇଗଲାଣି, ମା ବି ବହୁତ ତାର ମେଡ଼ିକାଲ ଟ୍ରିଟମେଣ୍ଟଟା ଦରକାର।
ଗୋଟେ ଆମେ ଖବର ପାଇଲୁ, ଗୋଟେ ମା ପିଲା ସେ ଆପଣଙ୍କ ପାଖରେ ଥିଲେ ଏବଂ ସେ ପୁଣି ଆଜି ତା ପିଲାକୁ ନେଇକି ବାହାରି ଆସିଛି ଏବଂ ସେ କହୁଛି ଯେ ଶିଶୁ ମଙ୍ଗଳ ଯେଉଁ ଗରାପୁର ଅଫିସ୍ ଅଛି ସେଠି ରହିବା ପାଇଁ। କ'ଣ ଆପଣ ସେ ବିଷୟରେ କହିବେ? ସଚେତନ
ସିଏ ରହିଥିଲା ଯାଇକିରି, ତା ପିଲାକୁ ରଖା ହେଇଥିଲା ସାର୍ ପ୍ରଥମ ଦିନ। ତାପରେ ମୋ ପଛରେ ଛଡ଼ା ହେଇଥିଲା ମାଆକୁ। ମା ଆଉ ରାତିରେ ସେଦିନ ବ୍ୟସ୍ତ କଲା, ଶୋଇଲାନି, କାହାକୁ ଶୋଇଦେଲାନି ଯେ ମୋ ଛୁଆକୁ ମୋ କତିକି ଆଣିକି ଦିଆଯାଉ ବୋଲି। ତା ପରଦିନ ଆମେ ସାର୍ଙ୍କ ସାଙ୍ଗରେ କଥା
ଆପଣଙ୍କର କ'ଣ ସରକାରଙ୍କର ପ୍ରୋଭିଜନ୍ ଅଛି, କିଛି ଗଭର୍ଣ୍ଣମେଣ୍ଟ ନିୟମ ଅଛି ଯେ ରଖିପାରିବେ ମା ପିଲାଙ୍କୁ?
ଆମର ପ୍ରୋଭିଜନ୍ ଅଛି, ଆମେ ମା ପିଲାକୁ ରଖିପାରିବୁ।
ତାର କ'ଣ ଅସୁବିଧା ହେଲା ଆପଣ
ମା ତାର ଛୁଆକୁ ମାନେ ଆବଦ୍ଧ ଭିତରେ ରଖିବା ପାଇଁ ଚାହୁଁନି। ସିଏ ଚାହୁଁଛି ଯେ ମୋତେ ଖୋଲି ଦିଅନ୍ତୁ, ମୁଁ ମୋର ପଦାରେ ଯିବି, ମୋ ଛୁଆକୁ ମୁଁ ଏ ଜାଗାରେ ରଖିବା ପାଇଁ ଚାହୁଁନି। ତ ଆପଣଙ୍କର ଯେଉଁ କଷ୍ଟଡ଼ି ଅଛି, ସେ କଷ୍ଟଡ଼ିରେ ମୁଁ ରହିବାକୁ ଚାହୁଁନି। ତାପରେ ତା ମା, ତା ନିଜ ମା ଆସି ସେ ତା ନାତୁଣୀକି ଆଉ ତା ଝିଅକୁ ନେଇକି ଯାଇଥିଲା କାଲି।
ସେଥିପାଇଁ ଆପଣ ତାଙ୍କୁ ବିଦା କରିଦେଇଛନ୍ତି। ଏବେ ଆପଣ କ'ଣ ସେ ବିଷୟରେ କହିବାକୁ ଚାହୁଁଛନ୍ତି?
ଏବେ ସେ ବିଷୟରେ ମୁଁ କହିଦେବି ଯେ 6 ଦିନ ଆମ ପାଖରେ ରହିଛି। ସେ ଯେଉଁ ଡିଷ୍ଟର୍ବ କରିଛି ଆମ ଅଫିସରେ, ଅଦର ପିଲାମାନେ ତା ଭିତରେ ଡାଇଭର୍ଟ ହେଇଯାଇଛନ୍ତି। ଅଦର ପିଲାମାନେ କହୁଛନ୍ତି ସେ ଯଦି ଆସିକି ରହିବେ ତାହେଲେ ଆମେ ରାତିରେ ଶୋଇପାରୁନୁ, ଆମେ ରହିପାରିବୁନୁ। ଆମେ
ଆପଣ ଏ ବିଷୟରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, ଅବଗତ କରାଇଛନ୍ତି?
ଆଜ୍ଞା, ମୁଁ DSW ମ୍ୟାଡ଼ାମକୁ ଏକଥା ଜଣେଇଛି।
ମୁଁ ଏତେ କଷ୍ଟ ମୋର କିଛି, ମୁଁ ତ କହିଲି ମୋ ପିଲାକୁ ଦିଅ, ମୁଁ କିଛି କହିପାରିବିନି।
କ'ଣ ହେଇଛି ମ୍ୟାଡ଼ାମ କହିଲେ, ଆପଣ ପରିଚୟ ଦେଲେ?
ମୋ ମୁଣ୍ଡ କଣ ହେଲା। ଏଇ ମ୍ୟାଡ଼ାମ କଣି ସେ ଦେଇ ଆସିଲ, ମ୍ୟାଡ଼ାମ ନେଇକିନା କୋଉଠି କାହାକୁ ଦେଇଛି ମୋ ଛୁଆକୁ। ମତେ ତ ମୋ ମୁଣ୍ଡ କଣ ହେଇଯାଉଛି କି ମୋ ଘର ତମେ ମତେ କିଛି ମୋ ପିଲା ଦିଅ, ମତେ ଦିଅ ମୋ ପିଲା ଦିଅ, ନହେଲେ ମୁଁ ଏଇଠି ମୁଣ୍ଡ ପିଟି ମରିଯିବି ସତ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।